ଧର୍ମପରାୟଣ ବ୍ୟକ୍ତିଙ୍କ ପରଲୋକ। ଢେଙ୍କାନାଳ ଜିଲ୍ଲା ସରାଙ୍ଗ ଗ୍ରାମ ଅନ୍ତର୍ଗତ ସୁବର୍ଣ୍ଣପୁର ପାଟନା ସାହିର ମହାନ ଧର୍ମପରାୟଣ ବ୍ୟକ୍ତି ସଦାନନ୍ଦ ଦାସଙ୍କ ରବିବାର ଦିନ ଅପରାହ୍ନ 3 ଘଣ୍ଟିକା ସମୟରେ ପରଲୋକ ହୋଇଯାଇଛି। ସୂଚନା ଥାଉ କି, ସଦାନନ୍ଦଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଆମ୍ରି ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିଲା। ଚିକିତ୍ସା ପରେ ଘରକୁ ଫେରିବା ରାସ୍ତାରେ ତାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ସଦାନନ୍ଦଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସଦାନନ୍ଦ ଜଣେ ଜଗନ୍ନାଥ ପ୍ରେମୀ, ସମାଜସେବୀ, ପରୋପକାରୀ, ମିଷ୍ଟଭାଷୀ ଏବଂ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଭାବେ ସ୍ଥାନୀୟ ଅଞ୍ଚଳରେ ସୁପରିଚିତ ଥିଲେ। ଶେଷରେ ତାଙ୍କ ମର ଶରୀରକୁ ଜଗନ୍ନାଥ ଧାମ ପୁରୀର ସ୍ୱର୍ଗଦ୍ୱାରଠାରେ ଅନ୍ତିମ ସଂସ୍କାର କରାଯାଇଥିଲା। ଏହି ଶୋକାକୁଳ ପରିବେଶରେ ପୁତ୍ରବଧୂ, ଝିଅ ଜ୍ୱାଇଁଙ୍କ ସମେତ ବନ୍ଧୁବାନ୍ଧବ ଏବଂ ନାତି ନାତୁଣୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।